ଆପଣ ଏତେ ପର୍ଯ୍ୟନ୍ତ ବଞ୍ଚେଇଛନ୍ତି, ପେସେଣ୍ଟକୁ ନେଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି। ସାର୍, ଆପଣ ରିକ୍ୱେଷ୍ଟ କରୁଛୁ, ଗୋଡ଼ ତଳେ।
ପୋଲିସକୁ କାକୁତି ମିନତି କରୁଛନ୍ତି ଜଣେ ଗାଡ଼ି ଚାଳକ। ସେ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଚାଳକ। ଆଉ ପୋଲିସକୁ ବିନତି କରୁଛନ୍ତି ଗୁରୁତର କାର୍ ଯାତ୍ରୀଙ୍କ ଚିକିତ୍ସା ପାଇଁ। ନିଜେ ଆହତ ହୋଇ ବି ପୋଲିସକୁ କରୁଛନ୍ତି ଗୁହାରି। କିନ୍ତୁ ପୋଲିସ ଶୁଣୁନି, ଓଲଟା ଗାଳିଗୁଲଜ କରୁଥିବା ଏ ଭିଜୁଆଲ ବୟାନ କରୁଛି।
ମୁଁ ସେଇ ଗାଡ଼ିରେ ଚାପି ହେଇକି ଥିଲି ଆଉ ମୋର ଜଣେ ଭାଇ ଯିଏ ସିରିୟସ୍ ଅଛନ୍ତି, ସେ ବି ଥିଲେ ଚାପି ହେଇକି। ଆଉ ତା ପାଇଁ ମୁଁ ଯେଉଁ ପୋଲିସ ଗାଡ଼ି ଥିଲା ପାଖରେ, ତାଙ୍କୁ ହେଲ୍ପ ମାଗିଲି, ସେ କିଛି ଶୁଣିଲେ ନାହିଁ ଆଉ ଓଲଟା ଆମକୁ ଗାଳି ଗୁଲଜ କଲେ। ସେ ତାଙ୍କୁ ରିକ୍ୱେଷ୍ଟ କଲି ବାର ବାର, ଯେଉଁ କହିଲି ଯେ ଆପଣ ହସ୍ପିଟାଲ ନେଇ ଚାଲନ୍ତୁ ଆଉ ଏତେ ସମୟ ହେଲା ଆପଣ ପକେଇଦେବେ, ଶୁଣୁନାହାନ୍ତି। ସେ ମୋତେ କହିଲେ କି ତୁମର ଆମ ଗାଡ଼ିରେ ତେଲ ନାହିଁ, ମୁଁ କ'ଣ ତୁମ ପାଇଁ ତେଲ ପକେଇଛି, ମୁଁ ତୁମ ଯାଇପାରିବିନି, ତ ଅପେକ୍ଷା କର, ଆମ୍ବୁଲାନ୍ସ ଆସିଲେ ସେ ଯିବ।
ମଣିଷଙ୍କ ରକ୍ଷକ କୁହାଯାଉଥିବା ପୋଲିସର ପୁଣି ଏ କି ରୂପ? ଖାକି ପୋଷାକରେ ଏତେ ଅମଣିଷ, ଏତେ ନିଷ୍ଠୁର ଓ ନିର୍ଦ୍ଦୟପଣିଆ କେମିତି ବା ହୋଇପାରେ? ସାମାନ୍ୟ ଟଙ୍କା ପାଇଁ କ'ଣ ମାନବିକତା ଭୁଲିଯିବ ପୋଲିସ? ଦୁର୍ଘଟଣା ପରେ ମଧ୍ୟ ପୀଡ଼ିତଙ୍କୁ ମେଡିକାଲ ନେବା ତ ଦୂରର କଥା, ଗୁରୁତରଙ୍କ ସହ ଥିବା ବ୍ୟକ୍ତିଙ୍କଠାରୁ ନେଇଗଲା ଟଙ୍କା। ପୋଲିସର ଏମିତି ଅମାନବିକତାକୁ ନେଇ ଏକ ଭିଡିଓ ହେଉଛି ଭାଇରାଲ। ଭିଡିଓଟି ଭଦ୍ରକ ଓ ବାଲେଶ୍ୱର ସୀମାନ୍ତ ମାଇତାପୁର ଅଞ୍ଚଳର। ଭାଇରାଲ ଭିଡିଓର ଅଭିଯୋଗ ଅନୁଯାୟୀ, ଭଦ୍ରକ ଜିଲ୍ଲା ଏନ୍ଏଚ୍ରେ ପାଟ୍ରୋଲିଂରେ ଥିବା ଅଧିକାରୀ 16 ନମ୍ବର ଜାତୀୟ ରାଜପଥର ମଇତାପୁରଠାରେ ଏକ କୁକୁଡ଼ା ଗାଡ଼ିକୁ ଅଟକାଇ ଚାନ୍ଦା ନେଉଥିଲେ। ପରେ କୁକୁଡ଼ା ବୋଝେଇ ଗାଡ଼ିଟି ହଠାତ୍ ବାହାରୁଥିବା ବେଳେ ରାସ୍ତାରୁ ଆସୁଥିବା ଆଉ ଏକ ଗାଡ଼ି ସୁରକ୍ଷା ପାଇଁ ବ୍ରେକ୍ ମାରିଥିଲା, ଆଉ ତାହା ପୋଲିସ ଗାଡ଼ି ସହ ଧକ୍କା ହୋଇଥିଲା। ସେହି ଗାଡ଼ିରେ ଥିଲେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ପଥରପେଣ୍ଠ ଗ୍ରାମର ପିଣ୍ଟୁ ମଲ୍ଲିକ। ତାଙ୍କ ମାଙ୍କର ମୃତ୍ୟୁ ଖବର ପାଇ ସେ ଶନିବାର ରାତିରେ ବିମାନ ଯୋଗେ ରାଜସ୍ଥାନରୁ ଫେରୁଥିଲେ। ଆଉ ପିଣ୍ଟୁଙ୍କୁ ଆଣିବାକୁ କାର ମାଲିକ ସତ୍ୟବାନ ରାଣା ଭୁବନେଶ୍ୱର ଏୟାରପୋର୍ଟ ଯାଇଥିଲେ। ସେମାନେ ଫେରୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ମଇତାପୁର ଛକରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ପିଣ୍ଟୁ ଅତି ଗୁରୁତର ହୋଇଥିଲେ। କାର ମାଲିକ ସତ୍ୟବାନ ମଧ୍ୟ ଆହତ ହୋଇଥିଲେ। ତେବେ ଦୁର୍ଘଟଣାରେ ଗୁରୁତର ପିଣ୍ଟୁଙ୍କୁ ଚିକିତ୍ସା ପାଇଁ ନେବାକୁ ପୋଲିସକୁ ନିବେଦନ କରିଥିଲେ ସତ୍ୟବାନ। ହେଲେ ପୋଲିସ ସହାୟତା କରିବେ କ'ଣ, ଓଲଟା ଦେଇଥିଲେ ଧମକ।
ସେତେବେଳେ ସେ ଆମର ଯେଉଁ ସତ୍ୟବାନ ଯେ ଗାଡ଼ି ମାଲିକ ପୋଲିସ ବାବୁଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ଗୋଡ଼ ଧରୁଛି ଯେ ବାବୁ, ଆଗେ ଆମ୍ବୁଲାନ୍ସ ଆସିବ ଡେରି ହେବ, ଆପଣ ତୁରନ୍ତ ପୋଲିସ ଭ୍ୟାନ୍ରେ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ। ତା ପରିବର୍ତ୍ତେ 40 ମିନିଟ୍ ପର୍ଯ୍ୟନ୍ତ ତାଙ୍କୁ ରିକ୍ୱେଷ୍ଟ କରିଛି, ତଥାପି ସେମାନେ ନ ନେଇ ପୁଣି ସେ ଡ୍ରାଇଭରକୁ ମାରିବେ, ତାଙ୍କୁ ତା ବେଜିତ କରିକି ମାରପିଟ କରୁଛନ୍ତି। ଯେଉଁ 40 ମିନିଟ୍ ସେ ମେଡ଼ିକାଲ ଉପରେ ନାଇଁ ଆମର ଏନ୍ଏଚ୍ରେ ପଡ଼ିଲା, ସେଇ 40 ମିନିଟ୍ ଯଦି ମେଡ଼ିକାଲରେ ଥାନ୍ତା, ବହୁତ କିଛି ଉପକାର ହେଇଥାନ୍ତା।
ପେସେଣ୍ଟକୁ ରକ୍ଷା କରିବା ପାଇଁ ସାର୍ଙ୍କ ହାତ ଗୋଡ଼ ଧରିଛନ୍ତି। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଭାଇରାଲ ହେଇଛି ଭିଡ଼ିଓ, ଆପଣ ଦେଖିପାରୁଥିବେ କେମିତି ସେ ରିକ୍ୱେଷ୍ଟ କରୁଛି ଯେ ମୁଁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ତାପରେ ନାନା ଶ୍ରୀ ସେ ଲାଙ୍ଗୁଏଜ ୟୁଜ୍ କରିକି ମାରିଛନ୍ତି, ପିଟିଛନ୍ତି।
ଏ ଘଟଣାରେ ପୋଲିସ ନିଜ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଦୁର୍ଘଟଣାଗ୍ରସ୍ତଙ୍କୁ ବଞ୍ଚାଇବା ବଦଳରେ ଓଲଟା ସେମାନଙ୍କଠୁ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ଗୁରୁତର ପିଣ୍ଟୁଙ୍କୁ ଦୀର୍ଘ 40 ମିନିଟ୍ ପରେ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ଏବେ ସେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏତଲା ହୋଇଛି। ଅଭିଯୋଗ ଆଧାରରେ ଭଦ୍ରକ ଏସ୍ପି ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଏସ୍ପି ମନୋଜ ରାଉତ କହିଛନ୍ତି ଯେ ଗୁରୁତରଙ୍କୁ ଉଦ୍ଧାର ପାଇଁ ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ପୋଲିସ ଗାଡ଼ିରେ ବି କିଛି ବାଟ ରୋଗୀଙ୍କୁ ନିଆଯାଇଥିଲା। ତେବେ କୁକୁଡ଼ା ଗାଡ଼ିରୁ ଚାନ୍ଦା ଓ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ଟଙ୍କା ନେବା ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ ହୋଇଛି। ଘଟଣା ବେଳେ ଉପସ୍ଥିତ ଡ୍ରାଇଭର, ହୋମଗାର୍ଡ ଓ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ତଦନ୍ତ ପରିସରଭୁକ୍ତ।
ନ୍ୟାଚୁରାଲି କ'ଣ ହବ କି, ଯେତେବେଳେ ଜଣେ ନିଜ ଲୋକ ଇଞ୍ଜୁର୍ଡ ହେଇକି ପଡ଼ିବ, ଜଣେ ନିଶ୍ଚୟ ଉତ୍ତେଜିତ ହେଇଯିବ। ଉତ୍ତେଜନାରେ ଡ୍ରାଇଭର ବିଭିନ୍ନ ପ୍ରକାର କଥା କହୁଛନ୍ତି। ତେଣୁ ଆମେ ତା ଉପରକୁ ନଜର ଦଉନୁ। ତେଣୁ ସେଦିନ ସେ ମୁଁ ଯେତିକି ଜାଣିଛି, ଉକ୍ତ ଇଞ୍ଜୁର୍ଡକୁ ଏମାନେ ଉଠେଇକି ନେଇ କିଛି ବାଟ ଗଲା ପରେ ଆମ୍ବୁଲାନ୍ସ ପହଞ୍ଚି ଏବଂ ତାକୁ ହସ୍ତାନ୍ତର କରୁଛି। ତେଣୁ ଏଭଳିଆ ଆସୁଛି କମ୍ପ୍ଲେନ୍। ତେଣୁ ଯୋଉଠି ଆମେ ଦେଖୁଛୁ ପ୍ରକୃତ ସତ୍ୟାସତ୍ୟ ଅଛି, ଆମେ ଆକ୍ସନ୍ ନେଉଛୁ। ଏବଂ ଏ ଜିନିଷରେ ମୁଁ ନିଶ୍ଚୟ ୟା ଉପରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଯଦି ତାଙ୍କ କ୍ରିମିନାଲ ଆକ୍ଟିଭିଟି ଅଛି, ତାହା ମଧ୍ୟ ମୁଁ ତା ଉପରେ ଆକ୍ସନ୍।
ପୋଲିସ ତା କର୍ତ୍ତବ୍ୟ ହୁଡ଼ିଲା, ଭୁଲିଲା ମାନବିକତା। ବଞ୍ଚିବା ଓ ବଞ୍ଚାଇବାର ଆଶା ବଦଳରେ ମିଳିଲା ପୋଲିସର ଧମକ। ଏହା ହିଁ ଚିନ୍ତାର ବିଷୟ। ସୁରକ୍ଷା ଦାୟିତ୍ୱରେ ଥାଇ ଶୃଙ୍ଖଳାଗତ ନୁହେଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହିଁ ଅନେକ ଅମାନବିକ ପୋଲିସ ଓ ସରକାରୀ କର୍ମଚାରୀଙ୍କୁ କିଛି ଶିକ୍ଷା ଦେବ। ସୋରରୁ ରାଜରାମ ଦାସଙ୍କ ସହ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।